ଇଣ୍ଡିଆ ହାରିଗଲା, ଇଣ୍ଡିଆ ହାରିଗଲା, ଇଣ୍ଡିଆ ହାରିଗଲା। ସମସ୍ତେ କହୁଛନ୍ତି ଇଣ୍ଡିଆ ହାରିଗଲା, କିନ୍ତୁ ଇଣ୍ଡିଆ ହାରିଛି ସତ, କିନ୍ତୁ ଏମିତି କିଛି ଶିକ୍ଷା ଦେଇଛି ଯାହା ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି କରିବ। ଯେ ପର୍ଯ୍ୟନ୍ତ ଆପଣ ଅନ୍ତିମ ଲକ୍ଷ୍ୟ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଖୁସି ହେବା ଅନୁଚିତ। ଆପଣ ହାରିଗଲେ ଦୁନିଆ ଆପଣଙ୍କୁ ଯେତେ ଚିଲେଇ କହିଲେ ବି, ଯେ ପର୍ଯ୍ୟନ୍ତ ଆପଣ ସଂଘର୍ଷ କରୁଛନ୍ତି, ଆପଣ ନିଶ୍ଚୟ ଜିତିବେ। ମୁଁ ଆଜି ଆପଣଙ୍କୁ କହିବି ସେଇ କ'ଣ କ'ଣ ଶିକ୍ଷା ଦେଇଛି, ତାର 8ଟି ପଏଣ୍ଟ ମୁଁ ଆଜି ଆପଣଙ୍କୁ କହିବି। ନମସ୍କାର, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗତ 19 ତାରିଖରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ଏବେ ବି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜାରି ରହିଛି। କ୍ରମାଗତ 10ଟି ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆର ପରାଜୟକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କୌଣସି ବ୍ୟାଟ୍ସମ୍ୟାନ୍ କି ବୋଲରଙ୍କୁ ଏହି ପରାଜୟ ପାଇଁ ଦାୟୀ କରାଯାଇପାରିବ ନାହିଁ। ତେଣୁ ଭାଗ୍ୟ ଖରାପ କାରଣରୁ ଭାରତ ହାରିଲା ବୋଲି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବୟାନ ଉଚିତ ମନେ ହୁଏ। ଏହି ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ସମସ୍ତ ଖେଳାଳିଙ୍କ ଆଖିରେ ଅଶ୍ରୁ ଭରି ଯାଇଥିଲା। କ୍ଷଣିକ ମଧ୍ୟରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଲକ୍ଷାଧିକ ଦର୍ଶକ ଓ ଘରେ ବସି ଦେଖୁଥିବା 140 କୋଟି ଦର୍ଶକ ନୀରବ ହୋଇଯାଇଥିଲେ। ତେବେ ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆର ବିଜୟକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିଲା, ତାଠାରୁ ଅଧିକ ଚର୍ଚ୍ଚା ହୋଇଥିଲା ଭାରତର ପରାଜୟକୁ ନେଇ। ପ୍ରତି ଖେଳରେ ବିଜୟ ପରାଜୟ ଏକ ସାଧାରଣ କଥା। ତେବେ ପ୍ରତ୍ୟେକ ପରାଜୟ ପଛରେ ଅନେକ କାରଣ ବା ତ୍ରୁଟି ରହିଥାଏ। ମାତ୍ର ପରବର୍ତ୍ତୀ ସମୟରେ ତାହାକୁ ସୁଧାରିବା ହେଉଛି ବୁଦ୍ଧିମାନର କାମ। ତେବେ ଚଳିତ ବିଶ୍ୱକପ୍ରେ ବିଭିନ୍ନ ଟିମ୍ ଓ ଖେଳାଳିଙ୍କର ସଂଘର୍ଷ ଭରା ପ୍ରଦର୍ଶନ ଆମକୁ ଅନେକ ନୂଆ ଶିକ୍ଷା ଦେଇଛି। ଆସନ୍ତୁ, ସେଇ ନୂଆ ଶିକ୍ଷା କ'ଣ ମୁଁ ଆପଣଙ୍କୁ କହିବି ତାର 8ଟି ପଏଣ୍ଟ। ଫ୍ୟାକ୍ଟ ନମ୍ବର 1, ଯେ ପର୍ଯ୍ୟନ୍ତ ଆପଣ ଅନ୍ତିମ ଲକ୍ଷ୍ୟ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଖୁସି ହେବା ଅନୁଚିତ। କ୍ରମାଗତ 10ଟି ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ଭାରତୀୟ ଖେଳାଳି ଓ ପ୍ରଶଂସକଙ୍କ ମଧ୍ୟରେ ଅତ୍ୟଧିକ ଆତ୍ମବିଶ୍ୱାସ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତାହା ଫାଇନାଲରେ କାଳ ସାଜିଥିଲା। ତେଣୁକରି ଯେ ପର୍ଯ୍ୟନ୍ତ ଆପଣଙ୍କ ଲକ୍ଷ୍ୟ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଖୁସି ହେବା ଆବଶ୍ୟକ ନାହିଁ। ଫ୍ୟାକ୍ଟ ନମ୍ବର 2, ନିଜର ସୁଚିନ୍ତିତ ରଣନୀତି ଓ କୂଟନୀତି ଦ୍ୱାରା ଆପଣ ନିଜଠାରୁ ବହୁ ଗୁଣରେ ଶକ୍ତିଶାଳୀଙ୍କୁ ମଧ୍ୟ ଧରାଶାୟୀ କରିପାରିବେ। ଭାରତରେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଓ ବୋଲର ରହିଥିବା ବେଳେ ଅଷ୍ଟ୍ରେଲିଆ ନିକଟରେ ଅପେକ୍ଷାକୃତ କମ୍ ଥିଲା। ମାତ୍ର ବିଜୟ ଅଷ୍ଟ୍ରେଲିଆ ନିକଟକୁ ଚାଲି ଯାଇଥିଲା। ଫ୍ୟାକ୍ଟ ନମ୍ବର 3, ଆପଣ ହାରିଗଲେ ଦୁନିଆ ଆପଣଙ୍କୁ ଯେତେ ଚିଲେଇ କହିଲେ ବି, ଯେ ପର୍ଯ୍ୟନ୍ତ ଆପଣ ସଂଘର୍ଷ କରୁଛନ୍ତି, ଆପଣ ନିଶ୍ଚୟ ଜିତିବେ। ଭାରତୀୟ ପେସର ମହମ୍ମଦ ସାମି ନିଜର ପାରିବାରିକ ସମସ୍ୟା କାରଣରୁ ଏକଦା ନିଜେ ଜୀବନ ହାରିବାକୁ ମଧ୍ୟ ପଛାଇ ନଥିଲେ ବୋଲି କୁହାଯାଏ। ମାତ୍ର କଠିନ ସଂଘର୍ଷ ଫଳରେ ସାମି ଚଳିତ ବିଶ୍ୱକପରେ ମାତ୍ର 7ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇ ବିଜେତା ପାଲଟିଥିଲେ। ଫ୍ୟାକ୍ଟ ନମ୍ବର 4, ନିଜର ରକ୍ତ ଝାଳ ଦେଇ ସଂଘର୍ଷ କରି ଶତ୍ରୁକୁ କିପରି ମାତ ଦେବାକୁ ହେବ, କିପରି ରକ୍ତର ଇତିହାସ ଲେଖିବାକୁ ହେବ, ସେହି ଶିକ୍ଷା ଦେଇଯାଇଛନ୍ତି ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ଦଳ 91 ରନରେ 7ଟି ୱିକେଟ୍ ହରାଇଥିବା ବେଳେ ମ୍ୟାକ୍ସୱେଲ୍ ମାତ୍ର 128ଟି ବଲ୍ରୁ 201 ରନରେ ଅପରାଜିତ ରହି ଅନ୍ୟତମ ସର୍ବଶ୍ରେଷ୍ଠ ଇନିଂସ ଖେଳିଥିଲେ। ଫ୍ୟାକ୍ଟ ନମ୍ବର 5, ଆପଣଙ୍କ ସାମ୍ନାରେ ଯେତେ ବଡ଼ ଶକ୍ତିଶାଳୀ ଟିମ୍ ଥାଆନ୍ତୁ ନା କାହିଁକି, ଆପଣଙ୍କ ସାମ୍ନାରେ ଯେତେ ବଡ଼ ଶକ୍ତିଶାଳୀ ଟିମ୍ ଥାଆନ୍ତୁ ନା କାହିଁକି, ଆପଣ ଯଦି ନିଜର ଖେଳ ଜାରି ରଖିବେ, ତେବେ ଆପଣ ନିଶ୍ଚୟ ଜିତିବେ। ଏହା ପ୍ରମାଣ କରିଛନ୍ତି ଆଫଗାନିସ୍ତାନ ଓ ନେଦରଲ୍ୟାଣ୍ଡସ। ଇଂଲଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କାକୁ ଆଫଗାନିସ୍ତାନ ପରାସ୍ତ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶକୁ ପରାସ୍ତ କରିଥିଲା ନେଦରଲ୍ୟାଣ୍ଡସ। ଫ୍ୟାକ୍ଟ ନମ୍ବର 6, ଆପଣ ଧୀର ସ୍ଥିର ଭାବେ ଲଢ଼େଇ ଜାରି ରଖିଲେ, ଆପଣ ଧୀର ସ୍ଥିର ଭାବେ ଲଢ଼େଇ ଜାରି ରଖିଲେ ସାରା ଦୁନିଆକୁ ମଧ୍ୟ ଖାମୋଶ କରିଦେଇପାରିବେ। ଅଷ୍ଟ୍ରେଲିଆର ଉଚ୍ଚକୋଟୀର ପ୍ରଦର୍ଶନ ଭାରତର ଲକ୍ଷାଧିକ ଦର୍ଶକକୁ କ୍ଷଣିକ ମଧ୍ୟରେ ନୀରବ କରିଦେଇଥିଲା। ଫ୍ୟାକ୍ଟ ନମ୍ବର 7, 2019 ଚାମ୍ପିୟନ ହୋଇଥିବା ଇଂଲଣ୍ଡ ଚଳିତ ଥର 9ଟି ମ୍ୟାଚ୍ରୁ ମାତ୍ର 3ଟି ମ୍ୟାଚ୍ ଜିତିଥିଲା। ତେଣୁ ଆପଣ ପୂର୍ବରୁ କେତେ ଶକ୍ତିଶାଳୀ ଥିଲେ, କେତେ ଜିତିଥିଲେ, ତାହା ବର୍ତ୍ତମାନ ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, କ'ଣ ଥିଲା, କ'ଣ କରିଥିଲେ, ସେସବୁ ଛାଡ଼, ଏବେ ବର୍ତ୍ତମାନ କ'ଣ ହେଉଛି ତାକୁ ଆଲୋଚନା କର। ଫ୍ୟାକ୍ଟ ନମ୍ବର 8, ଲକ୍ଷାଧିକ ଦର୍ଶକ ଷ୍ଟାଡିୟମକୁ ଭାରତକୁ ଚିୟର କରିବାକୁ ଯାଇଥିଲେ। ମାତ୍ର ଭାରତ ବିଜୟ ଲକ୍ଷ୍ୟର ଚାପରେ ଚେପା ହୋଇଯାଇଥିଲା କହିବା ତ ଠିକ୍ ହେବ। ତେଣୁକରି ଯେତେ ବାହ୍ୟ ସମର୍ଥନ ଥିଲେ ବି, ପ୍ରତି କ୍ଷେତ୍ରରେ ତାହା ଆପଣଙ୍କର ପ୍ରଦର୍ଶନ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ଆଶା କରୁଛି ଏଇ ଆଠଟି ଫ୍ୟାକ୍ଟ ଆପଣଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇପାରେ। ତେଣୁକରି ଦର୍ଶକ ବନ୍ଧୁ, ଏଇ ଆଠଟି ଯେଉଁ ଯେଉଁ ନିୟମ ସବୁ କହିଲି, ଯେଉଁ ଫ୍ୟାକ୍ଟ ସବୁ କହିଲି, ତାକୁ ନିଜର କାମରେ ଲଗାନ୍ତୁ। ନିଶ୍ଚୟ ଆପଣ ଜିତିବେ, ଦିନେ ନା ଦିନେ ନିଶ୍ଚୟ ଜିତିବେ। ନମସ୍କାର।